ପାରୁଥିବ, ଆମର ପଛ ସିଟ୍ ପୁରା ବାହାରି ଯାଇଛି। ଲାଇକ୍ ଲିଟରାଲି ଯଦି କିଏ ବସିବ, ଏମିତି ହିଁ ବସିପାରିବ। ଲାଗିଛି ଭାଇ, ବହୁତ ହେଭି ହେଇଗଲା, ଟିକେ ଖୋଲୁନଥିବ, ଏଇଟା ବାଜୁଥିବ ଭାଇ, ସେମିତି କିଛି ନାହିଁ। ଗୋଟେ ହାତରେ ମୁଁ ଆରାମସେ ଖୋଲୁଛି, ଦେଖିଲ? क्या हुआ? कुछ तो बोलो, चाय चलेगी?
बोलो जुबान कैसे?
ଆଣ୍ଡ ତମମାନେ ବହୁତ ସାରା କ୍ୱେଶ୍ଚିନ୍ ପଚାରୁଥିବ, ଭାଇ ତମେ ୱେଟ୍ ରିଡ୍ୟୁସ୍ କରୁଛ ବା ତମେ ତ ୱେଟ୍ ଇନକ୍ରିଜ୍ କରୁଛ ସ୍ପଏଲରରୁ, ତ ଟୁ ଡୋର୍ କରୁଛ, ସ୍ପଏଲର ଲଗେଇଛ, ବଟ୍ ଇଞ୍ଜିନ୍ କିଛି କରୁନ ୟାର, ଇଞ୍ଜିନ୍ ଷ୍ଟକ୍ ଅଛି 1.2 ଲିଟରରେ, କେମିତି କ'ଣ ଭାଇ ପରଫର୍ମାନ୍ସ ଇନକ୍ରିଜ୍ ହେବ? ତାର ବି ସଲ୍ୟୁସନ୍ ଅଛି guys. Welcome back to Paradise Vlogs with interesting content. So guys, ଆଜି ବହୁତ ଦିନ ପରେ ସାଇକ୍ ଭିତରୁ ଆମର ବ୍ଲଗ୍ ଷ୍ଟାର୍ଟ କରାହେଉଛି ଆଣ୍ଡ ଡେଲିଭରି ବ୍ଲଗ୍ ତ ବହୁତ ଜଲ୍ଦି ପଡ଼ିବା ଯାଉଛି। ଏଇ ବ୍ଲଗ୍ ଆଗରୁ ହିଁ ପଡ଼ିବ ଡେଲିଭରି ବ୍ଲଗ୍। ଆଣ୍ଡ କେମିତି ଲାଗିଲା ଆମ ସାଇକ୍, କମେଣ୍ଟ କରି କୁହ। ଆଣ୍ଡ ଜାଣିଛି ଗାଇଜ୍, ବହୁତ ସାରା ନେଗେଟିଭ୍ କମେଣ୍ଟ ବି ଆସୁଛି, ବଟ୍ ତାକୁ ଆମେ ଟ୍ୟାକଲ୍ କରିକି ଆଗକୁ ବଢ଼ିବା, ସେଇଟା ଜିନ୍ଦଗି। ସୋ ଫିଲହାଲ ମୁଁ ୱେଟ୍ କରିଛି ଫେଜଲକୁ, ଘର ପାଖରେ ତାର ଠିଆ ହେଇଛି। Guys, ଆଜି ଆମେ ଯାଉଛେ ଯେଉଁ ମୋର ନୂଆ ନେକ୍ସଟ ଆମର ସାଇକେଲ ପ୍ରୋଜେକ୍ଟ ହେବାକୁ ଯାଉଛି, ସେଟା ହେଉଛି two door and roll cage ବାଲା ହେବାକୁ ଯାଉଛି। ତ ତାର ଷ୍ଟେପ୍ ୱାନ୍ କରାଯାଉଛି, ମାନେ ଦେଖିପାରୁଥିବ ପଛରେ ପଛ ସିଟ୍ ଆମର ନାହିଁ। ତ କ'ଣ ହେବାକୁ ଯାଉଛି, ତ ବ୍ଲଗ୍ ଲାଷ୍ଟ ଦେଖୁ। ଥରେ ଟ୍ରାଏ କରିଥିଲି ପଛ ସିଟ୍ କାଢ଼ିବା ପାଇଁ, ପଛ ସିଟ୍ କାଢ଼ି ଦେଇଛି, ବଟ୍ ତାର ଯେଉଁ ଅଛି ରିକ୍ଲାଇନର ସେଇଠି ଅଟକିଗଲା। ତ ତାକୁ ଆମେ ଯିବା ଗୋଟେ ଭଲସେ ପ୍ରଫେସନାଲ ଜାଗା, ସେଇଠି ଆମେ ସିଟ୍ ପୁରା କାଢ଼ିଦେବା। ଦେନ୍ ତମକୁ ଦେଖାଉଛି କାହିଁକି ଆମେ ସିଟ୍ କାଢ଼ୁଛେ, ସିଟ୍ କାଢ଼ିକି ଲୁକ୍ କେମିତି ଆସୁଛି, ଓଭରାଲି ପର୍ପୋଜ କ'ଣ ସିଟ୍ କାଢ଼ିବାର। ସୋ
ସିଟ୍ଟା ତ କାଟି ଦଉଛୁ ନା?
ପଛ ସିଟ୍ଟା କାଢ଼ି ଦଉଛି, ହଁ। କାହିଁକି କାଢ଼ୁଛି, ବହୁତ ଜଣଙ୍କ ବି
ବହୁତ ଜଣଙ୍କୁ ବସେଇବୁ ନା କ'ଣ କହୁଥିଲୁ?
ଏ କାହିଁ କାଢୁଛି?
ବସଉଥିଲୁ ବୋଲି।
ନାଇଁ ନାଇଁ, ଆରେ ନାଇଁ, ସେଇଟା
ଆଉ ବସେଇ ହବନି ନା, ଶୁଆଇବାକୁ ପଡ଼ିବ।
क्या बात कही भाई।
ତତେ କଷ୍ଟ ହଉଥିଲା, ବସେଇଲା ବେଳେ କଷ୍ଟ ହଉଥିଲା, ଏବେ ଶୁଆଇଲା ବେଳେ ଠିକ ଅଛି।
ଆରେ ନାଇଁ। ଆରେ କହିବାକୁ ଦେ, ବହୁତ ଜଣଙ୍କ ଏ କ୍ୱେଶ୍ଚନ୍ ଅଛି କି ମୁଁ କାହିଁ ପଛ ସିଟ୍ କାଢୁଛି।
हाँ, सवाल को सवाल ही रहने दो।
पीछे का रिएक्शन अलग की तरह है।
ଏ ଭାଇ, ଇଏ ହଉଛି ଏକ୍ସଜଷ୍ଟ ଅନ୍ ଅଛି?
ଅନ୍ ଅଛି।
ମାର ତ ମୁହଁ ଦିଟା।
A few moments later.
Guys, ଦେଖିପାରୁଥିବ ଆମର ପଛ ସିଟ୍ ପୁରା ବାହାରି ଯାଇଛି। ଲାଇକ୍ ଲିଟରାଲି ଯଦି କିଏ ବସିବ, ଏମିତି ହିଁ ବସିପାରିବ, ବସିବା ଜାଗା ହିଁ ନାହିଁ। ବ୍ଲଗ୍ରେ କହିଥିଲି ନା ଆମର ରିଜନ୍ କ'ଣ ପଛ ସିଟ୍ କାଢ଼ିବାର। ତ ରିଜନ୍ ଏହା ଅଛି କି ଆଗକୁ ଆମେ ପୁରା ରାଲି ସ୍ପେକ୍ସରେ ବନଉଛି, ଲାଇକ୍ ରୋଲ୍ ଗେଜ୍ ଆଣ୍ଡ ସେଇ ସବୁ ଜାଣିଥିବ। ସିଟ୍ କାଢ଼ିବା ଏହା ମୋଟିଭ୍ ଥିଲା କି ଆମର ଏକ ତ ରୋଲ୍ ଗେଜ୍ ଲଗାଇବାର ଅଛି, ଆମର ଏଇ ରୋଲ୍ ଗେଜ୍ ଲଗାଇବାର ଅଛି ଆଣ୍ଡ ୱେଟ୍ ରିଡ୍ୟୁସ୍ କରେ। ଆଣ୍ଡ ତମମାନେ ବହୁତ ସାରା କ୍ୱେଶ୍ଚିନ୍ ପଚାରୁଥିବ, ଭାଇ ତମେ ୱେଟ୍ ରିଡ୍ୟୁସ୍ କରୁଛ ବା ତମେ ତ ୱେଟ୍ ଇନକ୍ରିଜ୍ କରୁଛ ସ୍ପଏଲରରୁ, ତ ସେ ପାଖକୁ ବି ଯାଉଛେ। ସୋ ଏଇଠି ଫିଲହାଲ ଆମେ ଦେଖିପାରୁଥିବ କେତେ ସବୁ ଅସନା ହେଇଛି, ତାକୁ ସବୁ ଆମେ ପୁରା ଡିଟେଲ୍ କରିବୁ। ଡିଟେଲିଂ ସରିଲା ପରେ ଯାଇକି ରୋଲ୍ ଗେଜ୍ ଲାଗିବ ଆଣ୍ଡ ଏଇଟା ପୁରା କଭର୍ ହେଇକି ହେଇଯିବ। ଲାଇକ୍ ବହୁତ ଭଲ ପ୍ରୋଜେକ୍ଟ ହେଉଛି। ଆଣ୍ଡ ଏଇଟା କରିବାର ମେନ୍ ମୋଟିଭ୍ ଏହା ଅଛି କି ଏଇଟା ଟୁ ଡୋର୍ ଯାଉଛି, ମାନେ ଏଇ ଡୋର୍ଟା ଆଉ ଫଙ୍କସନାଲ୍ ରହିବନି, ବା ଯିଏ ଏଣ୍ଟ୍ରି କରିବ ଏପଟେ ହିଁ କରିବ, ଏପଟେ ପୁରା ବନ୍ଦ ହେଇଯିବ। ଲାଇକ୍ ଏଇଟା ପୁରା ସିଲ୍ ହେଇଯିବ। ଲାଇକ୍ ତମେ ଟୁ ଡୋର୍ ଆସେ ମିନି କୁପର ଷ୍ଟାଇଲ୍। ତମେ ୱେଟ୍ ରିଡ୍ୟୁସ୍ ପାଇଁ ତମେ ସିଟ୍ କରୁଛ ବା ତମେ ଏଠି ୱେଟ୍ ଇନକ୍ରିଜ୍ କରୁଛ, ମୋତେ ଭଲସେ ମୁଁ କହିଦିଏ। ଆଗେ ଟିକେଟା ଖୋଲିଦିଏ, ଦେଖାଉଛି ତମକୁ। ଏଇଟା ଗାଇଜ୍ ୱେଟ୍ ଇନକ୍ରିଜ୍ କରୁନି, FRP ଆଉ ଫାଇବର ମେଟେରିଆଲ୍ ଦେଖିପାରୁଥିବ। ଭାଇ ତୁମେ ଏଇଟା ଡିକି ଆମେ ଭାବୁଥିବ ବହୁତ ଭାଇ ଏତେ ଲାଗିଛି ଭାଇ, ବହୁତ ହେଭି ହେଇଗଲା, ଟିକେ ଖୋଲୁନଥିବ, ଏଇଟା ବାଜୁଥିବ ଭାଇ, ସେମିତି କିଛି ନାହିଁ। ଗୋଟେ ହାତରେ ମୁଁ ଆରାମସେ ଖୋଲୁଛି, ଦେଖିଲ ଭାଇ, ଦେଖୁଥିବ ଆରାମସେ ଖୋଲୁଛି। ଏ ଭାରି ଥାନ୍ତା ନା, ଏଇଟା ମୁଁ ପଡ଼ିଥାନ୍ତା, ଆରାମସେ ଅଛି। ଦେଖ ଭାଇ, ଗୋଟେ ଫିଙ୍ଗର ଦେଖ, ଏଇ ଗୋଟେ ଫିଙ୍ଗର ମୁଁ ଅପଡାଉନ୍ କରୁଛି, ଭାରି କୋଉଠି ହେଲା ଗାଇସ୍? ଭାରି ନାହିଁ ଏଇଟା। ତୁମେ ଯିଏ ଦେଖିବ ଏମିତି ଭିଡ଼ିଓ ଭାବୁଥିବ ଭାଇ ଏତେ ଭାରି ଅଛି, ଜମା ଭାରି ନୁହେଁ, ଏଇଟା ବହୁତ ହି ହାଲକା ଅଛି। ଆଉ ଏଇଟା ପୁରା ଆମର ଲଗା ହେଇଛି ଆରୋଡାଇନାମିକ୍ ଇନକ୍ରିଜ୍ କରିବା ପାଇଁ ଆଣ୍ଡ ଡାଉନ୍ ଫୋର୍ସ କ୍ରିଏଟ୍ କରିବା ପାଇଁ, ତାକି ଏମିତି ବୁଝିପାରୁଥିବ। ତ ସେଇ ପାଇଁ ଆମର ରାଲି ସ୍ପେକ୍ସ ଗାଡ଼ି ବନା ହେଉଛି। ଆଣ୍ଡ ବହୁତ ସାରା ବି କ୍ୱେଶ୍ଚନ୍ ଅଛି କି ଭାଇ ତମେ ତ ରାଲି ସ୍ପେକ୍ସ କରୁଛ, ଟୁ ଡୋର୍ କରୁଛ, ସ୍ପଏଲର ଲଗେଇଛ, ବଟ୍ ଇଞ୍ଜିନ୍ କିଛି କରୁନ ୟାର, ଇଞ୍ଜିନ୍ ଷ୍ଟକ୍ ଅଛି 1.2 ଲିଟରରେ, କେମିତି କ'ଣ ଭାଇ ପରଫର୍ମାନ୍ସ ଇନକ୍ରିଜ୍ ହେବ? ତାର ବି ସଲ୍ୟୁସନ୍ ଅଛି ଗାଇଜ୍। ଏଇଟାକେ ଦେଖିଦିଅ, ଷ୍ଟକ୍ ଇଞ୍ଜିନ୍ ହେଲା। ବହୁତ ଜଲ୍ଦି ଇଞ୍ଜିନ୍ରେ ବି ଅପଗ୍ରେଡେସନ୍ ହେବାକୁ ଯାଉଛି, ଷ୍ଟେଜ୍ ଷ୍ଟେଜ୍ ଇନକ୍ରିଜ୍ ହେବ, ଏୟାର ଫିଲ୍ଟର ଆଣ୍ଡ ସବୁ କିଛି ହେବ। And in future turbo charger ବି ଲାଗିପାରେ, ତମ ଭାଇ ଯଦି ହେବ ଯଦି କରିପାରିବ। ଆଣ୍ଡ ହଁ, ଏବେ ହେଇପାରେ ନ ହେଇପାରେ, ଲାଗିବ ଏଇ ପ୍ରୋଜେକ୍ଟକୁ ଲାଗିବ ଯାହାହେଲେ ବି 2-3 ଇୟର୍ସ ଲାଗିଯିବ। କାହିଁକି ମୋ ପାଖରେ ପଇସା ଥାନ୍ତା, ଯଦି ଡିଫେଣ୍ଡର ବାଲା କ୍ୟାପାବିଲିଟି ଥାନ୍ତା ମୁଁ କିଣିବାର, ଦେନ୍ ଏ ଗାଡ଼ି ଏବେ ନଥାନ୍ତା, 2 ମାସ ପରେ ରେଡ଼ି ହେଇଥାନ୍ତା। ଫିଲହାଲ ବି ଏବଂ 2 ମାସରେ 1,90,000 ଖର୍ଚ୍ଚ କରିଛି, ମୁଁ ଉଡ଼େଇ ସାରିଛି ୟା ଉପରେ।
ସୋ ଆ ଉପରୁ ଯିବା ପାଇଁ ଟିକେ ଦରକାର, ସେ ପାଇଁ 1 to 2 years ଲାଗିଯିବ ପୁରା ପରଫର୍ମାନ୍ସ ମୋଡ଼ ଉପରେ। ଆଣ୍ଡ ମୁଁ ତିନିଟା କ୍ୟାଟାଗୋରୀ ଡିଭାଇଡ଼ କରିଛି: functional mods, performance mods and cosmetic mods। ଏବେ ଲିଟରାଲି କସ୍ମେଟିକ୍ ମୋଡ୍ସର 75% ହେଇଗଲାଣି, ଲାଷ୍ଟ 2 3ଟା ବାକି ଅଛି। ଦେନ୍ ଫଙ୍କସନାଲ୍ ମୋଡ୍ସ ଉପରେ ଯିବା। ଲାଇକ୍ ଫଙ୍କସନାଲ୍ ମୋଡ୍ସରେ ଖାଲି ସ୍ପଏଲର ଲାଗିଛି, ଭେଣ୍ଟ ହେଇଛି, ତାକୁ ବହୁତ କିଛି ହେବ ଫଙ୍କସନାଲ୍ ମୋଡ୍ସରେ। ଦେନ୍ ଲାଷ୍ଟ ମୋର ଆସୁଛି ପରଫର୍ମାନ୍ସ ମୋଡ୍, ଯେଉଁଟା ଷ୍ଟେଜ୍ 2 ରହିବ, and air filter, turbo charger ୟା ଫିର୍ ଆମର ଏୟାର ଇନଟେକ୍ ଇନକ୍ରିଜ୍ କରିବା ପାଇଁ ସେ ସବୁ ଜିନିଷ ରହିବ। ତ ଡିଟେଲ୍ ଭିଡ଼ିଓ ୟା ଥିଲା ଆଣ୍ଡ ବହୁତ ସାରା କୋଶ୍ଚିନ୍ ଥିଲା ସମସ୍ତଙ୍କର। I Hope କି ସମସ୍ତଙ୍କର ଏବେ ଡାଉଟ୍ କ୍ଲିୟର ହେଇଯାଇଥିବ କାହିଁକି ମୁଁ ଭିଡ଼ିଓ ବନଉଛି। ତ ଗାଇଜ୍, ଏହା ଥିଲା କିଛି ଆଜିର ବ୍ଲଗ୍ ଆଣ୍ଡ ପୁରା ଡିଟେଲ୍ ଭିଡ଼ିଓ ତୁମକୁ କହିଥିଲା, ସବୁ ଡିଟେଲ୍ ଭିଡ଼ିଓ ଦିଅ ଗାଡ଼ି ଉପରେ, ସାଇକ୍ ଉପରେ, ନେକ୍ସଟ ପ୍ରୋଜେକ୍ଟ କ'ଣ ଆସୁଛି ତା ଉପରେ। ସୋ ଏହା ଥିଲା କିଛି ଆଜିର blog and first stage complete ହେଇଯାଇଛି, ଆମର ସିଟ୍ ବାହାରି ଯାଇଛି। ନେକ୍ସଟ ଦୁଇଟା ଷ୍ଟେଜ୍ ଅଛି। ଷ୍ଟେଜ୍ 2ରେ ରୋଲ୍ ଗେଜ୍, ଷ୍ଟେଜ୍ 3ରେ ପୁରା ଡୋର୍ କଭର୍ ହେଇଯିବ, ତାକି ପୁରା ଲାଷ୍ଟ ଷ୍ଟେଜ୍ ହେଉଛି ଷ୍ଟେଜ୍ 4, ଯେଉଁଟା ପୁରା ଟୁ ଡୋର୍ ହେଇକି ବାହାରିବ। ବହୁତ ଟାଇମ୍ ଲାଗିବ, ଲାଇକ୍ ଏଇଟା July, June, July, August ହେଇଯିବ। ଆଣ୍ଡ ନେକ୍ସଟ ଆମର ଆସୁଛି ବଡି କିଟ୍ ଉପରେ। ବଡି କିଟ୍ ବହୁତ ଜଲ୍ଦି ଚେଞ୍ଜ ହେଉଛି ଗାଇଜ୍, ଯେଉଁଟା ଏନ୍କେସ୍ର ବଡି କିଟ୍ ହେଉଛି। ସେ ପାଇଁ ବହୁତ ବହୁତ ୱେଟ୍ କରିଛି। ବଡି କିଟ୍ ଇନକ୍ଲୁଡ଼ ହେଉଛି front bumper, rear bumper, side skirts and then white tyres ହେବା ଯାଉଛି। ତ ବହୁତ ସାରା ପ୍ରୋଜେକ୍ଟ ଅଛି, କମ୍ପ୍ଲିଟ୍ ପ୍ୟାକେଜ୍ ଅଛି। ବାସ୍ 20% କମ୍ପ୍ଲିଟ୍ ହେଇଛି ଗାଡ଼ି। ଲୋକ କହୁଛନ୍ତି, ଭାଇ କ'ଣ ଗାଡ଼ି ଅଛି, ହେଡ଼ଲାଇଟ୍ ଚେଞ୍ଜ କର, ଟେଲ୍ ଲାଇଟ୍ ଚେଞ୍ଜ କର, ଟାୟାର ଚେଞ୍ଜ କର। ତ ବହୁତ ଜିନିଷ ବାକି ଅଛି ଗାଇସ୍। ତମେ ଟିକେ ଧରିଛି କଣ୍ଟେଣ୍ଟ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, signing out.
I need every single day I'm heading off to my dream, and I get everything that I damn well please. I don't give a damn if you all listening to me, 'cause I run it. I'm the only one that really want it. I'm the only one that's really on it. I'm just being honest. I'm just doing everything I promise, 'cause I want.